ସାମ୍ବାଦିକା ମଧୁମିତାଙ୍କ ମୃତ୍ୟୁ ପଛରେ ଅନେକ ରହସ୍ୟ। କୋର୍ଟରେ ଉପସ୍ଥାପିତ ହେବ ମଧୁମିତା ମୃତ୍ୟୁ ପୂର୍ବରୁ ଦେଇଥିବା ବୟାନ। ମଧୁମିତା ଯେଉଁ ୨ ଯୁବତୀଙ୍କ ନାଁ ନେଇଛନ୍ତି ସେମାନେ କେଉଁଠି, ପୋଲିସ କାହିଁକି ସେମାନଙ୍କୁ ଜେରା କରୁନାହିଁ ପ୍ରଶ୍ନ କରିଛନ୍ତି ମଧୁମିତାଙ୍କ ପରିବାର। ସାମ୍ବାଦିକା ମଧୁମିତା ପରିଡ଼ାଙ୍କ ମୃତ୍ୟୁ ରହସ୍ୟ ଅଡ଼ୁଆ ସୂତା ଭଳି ଗୁଡ଼େଇ ତୁଡ଼େଇ ହେବାରେ ଲାଗିଛି। ମଧୁମିତାଙ୍କ ପରିବାର ସଦସ୍ୟ ମଧୁମିତାଙ୍କ କିଛି ଟେକ୍ସଟ ମେସେଜ ସାମ୍ନାକୁ ଆଣିଛନ୍ତି। ମୃତ୍ୟୁ ପୂର୍ବରୁ ଏସବୁ କୁଆଡ଼େ ମଧୁମିତା ହ୍ୱାଟ୍ସଆପ୍ ଚାଟ୍ କରିଥିଲେ। ସେମାନଙ୍କ ଅଭିଯୋଗ ଅନୁସାରେ ମଧୁମିତାଙ୍କ ସ୍ୱାମୀ ଶ୍ରୀଧର ଜେନା ୨ ଯୁବତୀଙ୍କ ସହିତ ସମ୍ପର୍କରେ ଥିଲେ। ଏପରିକି ମଧୁମିତାଙ୍କୁ ଏଣେ ବାହା ହେଉଥିଲେ ଆଉ ସେପଟେ ୨ ଯୁବତୀଙ୍କୁ ପ୍ରେମରେ ଫସାଇଥିଲେ। ସେ ୨ ଯୁବତୀ କୁଆଡ଼େ ରାତି ଅଧରେ ଶ୍ରୀଧରଙ୍କୁ କଲ୍ କରୁଥିଲେ, ଅଶ୍ଳୀଳ ମେସେଜ ପଠାଉଥିଲେ। ଆଉ ଏ ସମ୍ପର୍କରେ ମଧୁମିତା ଜାଣିବା ପରେ ଉଭୟଙ୍କ ମଧ୍ୟରେ ଅଶାନ୍ତି ମାଡ଼ି ବସିଥିଲା, ଯାହାକୁ ସହଜରେ ଗ୍ରହଣ କରିପାରିନଥିଲେ ମଧୁମିତା। ଶେଷରେ ନେଇଥିଲେ ଚରମ ପଦକ୍ଷେପ। ପୋଲିସ ସେହି ୨ ଯୁବତୀଙ୍କୁ ଜେରା କରୁ ବୋଲି ମଧୁମିତାଙ୍କ ପରିବାର ଦାବି କରୁଛନ୍ତି। ମଧୁମିତାଙ୍କ ପରିବାର ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ନୀରଦ ପଟ୍ଟନାୟକ।
କାନ୍ଥରୁ ଲିଭିନି ଶୁଭ ବିବାହର ଏ ରଙ୍ଗ, କାନ୍ଥରୁ ଲିଭିନି, ମଳିନ ପଡ଼ିନି ଲାଗିଥିବା ଏ କଦଳୀ ଗଛର ପତ୍ର, କିନ୍ତୁ ଲିଭିଗଲା ମଧୁମିତାଙ୍କର ଜୀବନ ଦୀପ। ସେ ଜୀବନ ଦୀପକୁ ଯେଉଁମାନେ ଲିଭାଇଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପରିବାର ଲୋକ ସମ୍ପୂର୍ଣ୍ଣ ଭାବରେ ଦୃଢ଼ତାର ସହ କହିଛନ୍ତି। ଏବଂ ମା ଏବେ ବି ବାଉନି ବାଉନି କାନ୍ଦୁଛି, ଆଉ ଭଉଣୀ ତା ନିଜ ବଡ଼ ଭଉଣୀକି ଏବେ ବି ମନେ ମନେ ଖୋଜୁଛି, ସତେ କି ଚାଲି ଆସିବ ମୋ ଭଉଣୀ, କିନ୍ତୁ ଆଉ ଭଉଣୀ ଆସିବନି। କିନ୍ତୁ ଭଉଣୀକି ଯେଉଁମାନେ ମୃତ୍ୟୁମୁଖକୁ ଠେଲି ଦେଇଛନ୍ତି ସେମାନଙ୍କ ପ୍ରତି ପୋଲିସ ହେଉ କିମ୍ବା କୋର୍ଟ ହେଉ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସେମାନେ ଦାବି କରିଛନ୍ତି। ସିଧାସଳଖ ଯିବା, ତାଙ୍କ ଭଉଣୀ ଅଛନ୍ତି। ମା, ବର୍ତ୍ତମାନ ତ ତମର ଭିଣେଇ ଯିଏ ଶ୍ରୀଧର ଜେନା, ସିଏ କାଲି କୋର୍ଟ ଫରୱାର୍ଡ଼ ହେଇଛି, ଏବେ ପୁଣି ଆପଣ କ'ଣ ଚାହୁଁଛନ୍ତି?
ଖାଲି ଶ୍ରୀଧର କୁମାର ଜେନା ଆରେଷ୍ଟ ହେଲେ ତ ହେବନି ନା। ଆମେ ଏଫଆଇଆର୍ ପୁରା କ୍ଲିଅରଲି ଲେଖିକି ଦେଇଛୁ କି ମୋ ଦିଦି ପାଇଁ କିଏ କିଏ ସବୁ ଦାୟୀ ଅଛନ୍ତି। ଖାଲି ଶ୍ରୀଧର ଜେନା ଆରେଷ୍ଟ ହେଲେ କେମିତି ହେବ? ଆଉ ଯେଉଁମାନଙ୍କ ନାଁ ଲେଖା ହେଇଛି ସେମାନେ ସବୁ କୁଆଡ଼େ ଗଲେ? ତାଙ୍କୁ ପୋଲିସ କାହିଁ ଆରେଷ୍ଟ କରିନି ଏପର୍ଯ୍ୟନ୍ତ?
କିଏ କିଏ ସେମାନେ?
ସେ ତା ଭାଇ ଶ୍ରୀଧର କୁମାର ଜେନାର ଭାଇ, ଆଉ ସେଇ ୨ ଜଣ ଝିଅ, ଯେଉଁ ୨ ଜଣ ଝିଅ ପାଇଁ ମୋ ଭଉଣୀର ପରିବାର ଭାଙ୍ଗିଗଲା, ମୋ ଭଉଣୀ ଆଉ ନାହିଁ ଯେଉଁଥିପାଇଁ।
କିଏ ସେମାନେ?
ସେ ସ୍ୱାଗତିକା ସାହୁ ଆଉ ଝରଣା।
ଏ ସ୍ୱାଗତିକା ସାହୁ ଓ ଝରଣା ଭଉଣୀର ସାଙ୍ଗ ଥିଲେ ନା?
ସ୍ୱାଗତିକା ସାହୁ ଯିଏ, ସେ ମୋ ଭଉଣୀର ସାଙ୍ଗ। ତ ସାଙ୍ଗ ତ ଆଉ କହିହେବନି, ସିଏ ସାଙ୍ଗ ନାଁରେ କଳଙ୍କ, ସେ ସାଙ୍ଗ ନୁହଁ। ସାଙ୍ଗ, ହଁ, ସାଙ୍ଗ ସେ ଥିଲା। ସେ ସ୍ୱାଗତିକା ସାହୁ ମୋ ଭଉଣୀର ସିଏ ଯିଏ ଥିଲା, ଆଉ ଆର ଝିଅଟା ଯିଏ ଝରଣା, ସିଏ ମଣ୍ଟୁର ଥିଲା ସାଙ୍ଗ।
ଏ ୨ ଜଣଙ୍କ ସହିତ ମଣ୍ଟୁର କ'ଣ ସମ୍ପର୍କ ଥିଲା?
ଖରାପ ସମ୍ପର୍କ ଥିଲା, ଆଉ କେଉଁ ସମ୍ପର୍କ ଥିଲା? ମୋ ଦିଦି ସେଇ ଜିନିଷ ଦେଖିକି ସହିପାରିଲାନି, ଆଉ କ'ଣ।
ବାବାଜୀ ଭାଇ ଯୋଗୁଁ ଆଜି ତାକୁ ଯାହା କହିଲା, ତା ଭାଇକି ଯାହା କହିଲା, ସେ ସେଇ ଅନୁସାରେ ମୋ ଚିନୁ ଉପରେ ପ୍ରେସର ପକେଇଲା। ଆଉ ଇଏ ଯେଉଁ ଅନୈତିକ ସମ୍ପର୍କ ଦେଖିଲା ୨ଟା ଝିଅର, ମୋ ଝିଅର ମୁଣ୍ଡରେ ପୁରା ଷ୍ଟ୍ରାଇକ୍ କଲା। ଆଉ ଦ୍ୱିତୀୟ କଥା, ଯେଉଁଦିନ 3-4 ଦିନ ତଳେ ଯେତେବେଳେ ସେ ଆସିକି ତାର ଯେଉଁ କାଗଜପତ୍ର ସବୁ ଦେଖିଲା ପରେ ଯେଉଁ ଡିଭୋର୍ସ କେସ୍ଟା ହେଇଛି, ସେଇଟା ମୋ ଝିଅ ମୁଣ୍ଡକୁ ଷ୍ଟ୍ରାଇକ୍ କରିଛି ଯେ ଯେଉଁ 6 ଲକ୍ଷ ଟଙ୍କା ତାକୁ ଇଏ କରିଛି ବୋଲି। ସେଥିପାଇଁ ସେ ଆସିକିରି ସବୁ କାନ୍ଦ ବୋବା କଲା ପରେ ଆମେ ତାକୁ ବୁଝେଇଲୁ, ଆଉ ତୁ ବ୍ୟସ୍ତ ହୋନା, ତୁ ତ ଗୋଟେ ମିଡ଼ିଆ ଲାଇନ୍ରେ ଅଛୁ। ଆଉ ତାକୁ ବହୁତ ପ୍ରକାର ବୁଝାବୁଝି କରିଥିଲୁ, ସେ ଯଦି ଛାଡ଼ିଦେବ, ଛାଡ଼ିଦେଲେ ଛାଡ଼ିଦେବ, ତୁ କିଛି ଅସୁବିଧା ହେବନି ବୋଲି ତାକୁ ଏଇ କଥା କହିଥିଲୁ। କିନ୍ତୁ ସେ ଆଉ ମୋ ସ୍ୱାମୀକି ଅପମାନ ହେଇଯିବ, ମୋତେ ଅପମାନ ହେଇଯିବ, 4 ମାସ ହେଲା ବାହାଘର ହେଇଛି, ସେ କଥାଟା ଭାବିକିରି କ'ଣ କରିଲା ମୋ ଝିଅ। ଆମେ ଆଉ କିଛି ଏଗୁଡ଼ାକୁ ଆଉ ମାନେ ଭାବି ମାନେ ପାରୁନୁ। ଏ ମୋ ନିରୀହ ଝିଅଟା ନା।
ବର୍ତ୍ତମାନ ଏମାନେ ଆରେଷ୍ଟ ହେବା ଦରକାର।
ଏମାନେ ଆରେଷ୍ଟ ହେବା ନିହାତି ଦରକାର। ଏ ସ୍ୱାଗତିକା, ଝରଣା ପ୍ଲସ୍ ସେ ବାବାଜୀ ଭାଇ। ତା ବାବାଜୀ ଭାଇ ଯୋଗୁଁ ଆଜି ଏତିକି ନାଟକ ହେଲା, ନହେଲେ ଏତେ ଆଡ଼େ ଯାଇନଥାନ୍ତା। ଏ ମୋ ଝିଅ ବହୁତ ଭଲ ଥିଲା। ସେ ଆମ ମାମାଙ୍କୁ
ମଧୁଲିତା ବହୁତ ଭଲ ଥିଲେ। ସେ ନିଜର ସଂସାରକୁ ଆଗକୁ ନେବା ପାଇଁ ବହୁତ ଚେଷ୍ଟା କରିଥିଲେ, କିନ୍ତୁ ତାକୁ ଚେକ୍ ଦେଇଥିଲା ତାର ଭାଇ, ଯିଏକି ଶ୍ରୀଧରର ବଡ଼ ଭାଇ, ଏବଂ ତାରି ପ୍ରରୋଚନାରେ ଏଇ ଯେଉଁ ୨ ଜଣ ଯୁବତୀ କଥା କହୁଛନ୍ତି, ସେ ୨ ଜଣ ଯୁବତୀ କିଏ, କେଉଁଠି ଅଛନ୍ତି, ପୋଲିସ ତାଙ୍କୁ କେବେ ଡାକି ପଚରାଉଚରା କରିବ ଏବଂ ତାଙ୍କ ବିରୁଦ୍ଧରେ ଆକ୍ସନ୍ ନେବ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହ ନୀରଦ ପଟ୍ଟନାୟକ, ନ୍ୟୁଜ୍ 7।